ହଜବେଣ୍ଡ କୁଆଡ଼େ ଗଲେ, ଆଉ ମୁଁ କ'ଣ ତାଙ୍କୁ କଣ୍ଟାରେ ଧରିକି ବୁଲିମି? ଜଣେ ଲୋକକୁ ତ ମୁଁ ଜବରଦସ୍ତି କରିପାରିବି ନା। ଆଉ ସେ ବିଲକୁଲ ଯେ ଏଇ ଜିନିଷଟାକୁ ସପୋର୍ଟ କରୁନାହାନ୍ତି। ମୁଁ କହିଲି ନା, ମୁଁ ଗୋଟେ ମା ଛଡ଼ା ଆଉ କିଛି ହେଇପାରିନି। ସାୟଦ ଗୁନଗୁନ ବାପା ସେଇଥିପାଇଁ ମୋ ସାଙ୍ଗରେ କେବେ ଭିଡ଼ିଓ ବନଉନାହାନ୍ତି। ତ ମୁଁ ତମ ଭଳିଆ ମୋର ସବସ୍କ୍ରାଇବର ବି ଦରକାର ନାହିଁ। ମୁଁ ଚାହେଁ ମୁଁ ଯେମିତି ମଣିଷ ନା, ମୋତେ ସେମିତି ମଣିଷ ହିଁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ। କିନ୍ତୁ ମୋର ହାର୍ଟଲେସ୍ ମଣିଷଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ଦରକାର ନାହିଁ। ଯିଏ ଗୋଟେ ଅନ୍ୟର ଦୁଃଖ, ଅନ୍ୟର ଫିଲିଙ୍ଗସକୁ ବୁଝିପାରୁନି, ସେଭଳିଆ ସବସ୍କ୍ରାଇବର ବି ମୋ ଭିଡ଼ିଓରେ ମୋ ଦରକାର ନାହିଁ। ଠିକ୍ ଅଛି ତ, ଚାଲନ୍ତୁ ପୁଣି ଆରମ୍ଭ କରିବା ଆଜିର ଏଇ ସୁନ୍ଦର ଦିନଟି। ଆଜି ହେଉଛି ସଣ୍ଡେ। ତ ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ସଣ୍ଡେ। ତ ଉଠିଛି ଜଷ୍ଟ ବ୍ରସ୍ ଫ୍ରସ୍ କରିକି ଭାବିଲି ଆଜି ବ୍ଲଗ୍ଟା ଆରମ୍ଭ କରିଦେବା। ତ ଚାଲନ୍ତୁ ଦେଖିବା ଆମର ବ୍ରେକଫାଷ୍ଟ ଆଜି କ'ଣ ହେଉଛି। ଆଜି ତ ସଣ୍ଡେ, ଯାହା ବି ହେଉଛି ସ୍ପେଶାଲ୍ ବ୍ରେକଫାଷ୍ଟ ହେଉଥିବ। ତ ଚାଲନ୍ତୁ ଯିବା ଦିଦି ପାଖକୁ। ଆଉ ଦିଦି ମାନେ ମୋ ବଡ଼ ଭଉଣୀ ବି ମୋ ପାଖରେ ରୁହେ। ତ ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରୁହନ୍ତୁ ଆଜି ପୁଣି ମୋ ବ୍ଲଗ୍ରେ। ଚାଲନ୍ତୁ ଦେଖିବା ସ୍ପେଶାଲ୍ ବ୍ରେକଫାଷ୍ଟ। କିଚେନ୍କୁ ଆସିଯାଇଛି। ତାହେଲେ ଉପର କିଚେନ୍କୁ ଯିବା ଆଗରୁ ତଳ କିଚେନ୍ରେ ଟିକେ ଦେଖିଦେବା ଏଠି କ'ଣ କ'ଣ ଅଛି। ଏଇ ଦେଖନ୍ତୁ, ଏଇଠି କଟା ହେଇକି ରହିଛି ପୁରା ନଡ଼ିଆ ବହୁତ ସାରା, ଆଉ ସୋଲା ଭଜା ହେଇକି ଅଛି, ତା ସାଙ୍ଗରେ ବାଦାମ ଗୁଡ଼ାକ ଭଜା ହେଇକି ଅଛି, ଦେଖୁଛନ୍ତି। ତ ଏଇଟାକୁ ଦେଖିକି ଆପଣମାନେ ଅନ୍ଦାଜା ଲଗେଇ ପାରୁଥିବେ ଆଜି ଆମର ବ୍ରେକଫାଷ୍ଟ କ'ଣ ହେଇଛି। ତ ଏଇଟା ବର୍ତ୍ତମାନ ହେବ ନଡ଼ିଆର ଚଟଣି ହେବ, ଆଉ ଉପରେ ଦିଦି ବନଉଛି ଛୁଆଙ୍କ ପାଇଁ ଆଜି ଇଟଲି ହେଉଛି। ଆଉ ଏଇଠି ଟିକେ ସବୁ କଟାକଟି ହେଇକି ଅଛି ଚଟଣିଟା। ତ ମୋର ଦାୟିତ୍ୱ ହେଉଛି ଖାଲି ଚଟଣିଟା ବନେଇବା। ଦିଦି ଉପରେ ଇଟଲି ବନଉଛି। ତ ଇଟଲି ବନା ହେଇକି ତଳକୁ ଆସିଲେ ମୁଁ ଦେଖେଇବି। ଆଗେ ମୁଁ ଚଟଣିଟା ବନେଉଛି, ରେଡ଼ି କରୁଛି, ତା ପାଇଁ ସବୁ କଟା ହେଇକି ଅଛି। ଚାଲନ୍ତୁ ରେଡ଼ି କରିବା ଇଟଲି ସାଙ୍ଗର ନାରିଏଲର ଚଟଣି। ତ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ଆମର ଇଟଲି ଚଟଣି। ଏଠି ଦେଖ, ଚଟଣିଟା ପିସା ହେଇସାରିଲାଣି। ତ ଛୁଆମାନେ ବି ବସିଗଲେଣି ଏଥର ଖାଇବା ପାଇଁ। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ ଇଟଲି ଆଉ ରେଡ଼ି ହେଇଛି ଚଟଣି। ଆଉ ଏଇଠି ଛୁଆମାନେ ବସି ଯାଇଛନ୍ତି ଖାଇବା ପାଇଁ।
ए आजा आजा आजा। कोई फेंकना मत, जितना खाना है उतना ही लेना।
ହଁ, ତ ଆମର ଗୁନୁ ମାମା ବି ଉଠିକି ଆମର ବସିଯାଇଛି କୁଲର ପାଖରେ ଏକଦମ। କହୁଛି କହୁଛି, ଏ ଧନ, କ'ଣ ଇଏ ଗୋଟେ କି ସକାଳୁ ସକାଳୁ ଇଏ ଗୋଟେ? ହଁ, ଟିକେ ଦେଖ ଏପଟେ, ହାଇ କରିଦିଅ, ହାଇ କରିଦିଅ। ପଛକୁ ମୁହଁ କରିକି ହାଇ କରନ୍ତି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏଠି ଦେଖିଦିଅ ଟିକେ, ମୁହଁଟା ଟିକେ ଦେଖେଇଦିଅ। ଏଇ ଲୋ ଏଇ ଲୋ, ସକାଳୁ ଉଠିକି କୁଲର ଭିତରେ ମୁହଁଟାକୁ ପୁରେଇକି ବସିଛି। ଦେଖ, ମୁଣ୍ଡ ବି କୁଣ୍ଡା ହେଇନି, ଖାଲି ବିଛଣାରୁ ଜଷ୍ଟ ଉଠିଛି ବର୍ତ୍ତମାନ। ନା ହେ କହି କ'ଣ କହୁଛୁ ଗୋଟେ ସୁନାରେ ବା ଏ ଚଲେଇବା। ଠିକ ଅଛି। କୁଲର ବିନା କିଛି ମୁଣ୍ଡ କାମ କରେନି। କେତେବେଳେ କହୁଛି କୁଲରଟାକୁ ବନ୍ଦ କର, କେତେବେଳେ କହୁଛି ଚାଲୁ କର, ନା। ତ ଠିକ ଅଛି ଫ୍ରେଣ୍ଡସ୍, ଏବେ ତ ଗୁନୁ ମାମା ଉଠିଛି, ତାକୁ ଟିକେ କାମ ଟିକେ କରିଦେବା, ତାକୁ ଟିକେ ମୁଣ୍ଡ କୁଣ୍ଡେଇବା, ବ୍ରଶ କରିବା, है ନା? ହଁ, ସବୁ କାମ କରିକି ପୁଣି ଆସିଛି। ଏଇଠି ଛୁଆମାନେ ଆମର ସକାଳ ଦେଖୁଛ, ସେପଟ ଛୁଆମାନେ ବ୍ରେକଫାଷ୍ଟ କରିଛନ୍ତି। ଆଉ ଗୁନୁ ମାମା କ'ଣ ଖାଇବ? ଇଟଲି ସାଙ୍ଗ ତ ଚଟଣି ଖାଇପାରିବନି। କାନ୍ଦନା, ମୁଁ ଯାହା କହୁ ଶୁଣୁ। ଇଟଲି ସାଙ୍ଗ ତ ଚଟଣିଟା ଖାଇପାରିବନି, ତ ତୁ କ'ଣ ଖାଇବୁ ତାହେଲେ ଇଟଲି ସାଙ୍ଗରେ? ଚିନି କ'ଣ ଖାଇବୁ? ଆଳୁ ତରକାରୀ, ସମ୍ବର।
ସିଝା ଆଳୁ ଅଛି ନା, ତା ଦେହରେ ଟମାଟୋ ଦେଇକି କରିଦେବୁ ନା।
ହଁ, ତ ଆଳୁ ସିଝା ହେଇକି ଅଛି। ଏବେ ଗୁନୁ ମାମା ପାଇଁ ଇଟଲି ସାଙ୍ଗରେ ସେ ଆଳୁ ତରକାରୀ ଟିକେ କରିଦେଲେ, ସେ ଯେହେତୁ ବୁଡ଼େଇକି ନରମ ନହେଲେ ସେ ଖାଇପାରିବନି ଜିନିଷଟା, ଆଉ ଚଟଣି ସାଙ୍ଗ ତ ବିଲକୁଲ ବି ଖାଇପାରିବନି। ତ ଚାଲନ୍ତୁ ତାକୁ ସବୁ କାମ କରିକି ପୁଣି ତା ବ୍ରେକଫାଷ୍ଟ ନେଇକି ମୁଁ ଆସୁଛି। ବ୍ରେକଫାଷ୍ଟଟା ଦେଖ, ଇଟଲି, ଚଟଣି ଆଉ ଆଳୁ ଝୋଳ, ଆଳୁ ଦମ।
ହଉ, ଆଳୁ କାଇଁ ଦିଆ?
ହଁ,
ଆଳୁ ଗୋଟେ କଣ କହିବୁ?
ହଉ,
ହଉ।
ଏଟା ଚଟଣି ଦେଇକି ଖାଇପାରିବନି, ସେଥିପାଇଁ ତାକୁ ଟିକେ ଆଳୁ ଟିକେ ଟମାଟୋ ଦେଇକି କରିଦେଇଛି ମୁଁ ରସା ରସା ବୁଡ଼େଇ ବୁଡ଼େଇ ବର୍ତ୍ତମାନ।
ହଉ, ଆଲୁ का सब्जी कह दिया।
ଆହ ଚାରିଟା କହିଦେ ତ, ଫୋର୍। ହଁ, ଫୋର୍। ଇଂଲିଶ ବି କହିଦେଉଛି। 1, 2।
ସେ 4 ଇଡଲି ଖାଇଲା। ତ ଏଇଟା ଗୋଟେ ଆଉ ରହିଯାଇଛି, ଏଇଟା ବାବୁ ରଖିଦେଇଯାଇଛି ଗୋଟେ। ମୁଁ ତା ପାଇଁ 4ଟା ଆଣିଥିଲି, ସେ 4ଟା ଇଡଲି ଖାଇଦେଲା ଆଉ ତରକାରୀ ବି ଖାଇଦେଲା। ଏଥର ଟେନସନ୍ ନାହିଁ, ଏଇନା ବସିକି ରହିବ ସିଏ। 12ଟା ହେଲେ ଯାଇକି ଗାଧେଇବ। ତ ତା ଆଗରୁ ମୁଁ ଯାଉଛି ଗାଧେଇବି। ଗାଧେଇକି ବହୁତ କାମ ଅଛି। ଆଉ ସଣ୍ଡେ ଯେହେତୁ ଆମର ସେପଟ ଦେଖ ରସୁଣ ପିଆଜ ଛଡ଼ା ହେଲାଣି, ପନିର ତରକାରୀ ହେବ। ତ ଚାଲନ୍ତୁ ଟିକେ ପନିରଟା କାଟି ଦେଇକି ମୁଁ ଯିବି ଗାଧେଇବା ପାଇଁ। ଆଉ ଆମର ଆହୁରି ଏତିକି ଇଟିଲି ଆହୁରି ବଞ୍ଚିଗଲା, ଛୁଆମାନେ ଖାଇକି ସମସ୍ତେ ଖାଇକି ଏତିକି ଇଟିଲି ଆହୁରି ବଞ୍ଚି ଯାଇଛି, ଖାଲି ମୁଁ ବାକି ଅଛି, ସମସ୍ତେ ଖାଇସାରିଲେଣି। ଦେଖୁଛ ଆଜି ଅଧିକା ହେଲା କି କ'ଣ ହେଲା କିଏ ଜାଣେ ତାଙ୍କର। ନା ଟିକେ କମ୍ ଲୋକ ଅଛନ୍ତି ନା,
କମ ଛୁଆ 32ଟା ମାତ୍ର ଛୁଆ।
ହଁ ଛୁଆ ବି କିଛି ଘରକୁ ପଳେଇ ଯାଇଛନ୍ତି, ତ ସେଥିପାଇଁ ଇଟିଲି ଗୁଡ଼ାକ ବଞ୍ଚିଗଲା। ଆଉ ଏଇଟା ଆମ ପନିର, ଚାଲନ୍ତୁ ଏବେ କାଟିବା। ଆଉ ଏଠି ତ ଆମର ମୁଁ ସବୁବେଳେ କୁହେ କି ଏଠି ଆମର ଖୋଲା ପନିର ଯେଉଁ ମିଳେନି ଏଠି, ଏଇ ପ୍ୟାକେଟ୍ ପନିର ଆସେ ଅମୁଲର। ଚାଲନ୍ତୁ ଏଇଟା କାଟି ଦେଇକି ମୁଁ ଗାଧୋଇବାକୁ ଯିବି। ସମୟ ହେଇଗଲାଣି ବହୁତ ବହୁତ, ମାନେ ଦେଖ ଏଇଟା ଆମର ଭାତ ହାଣ୍ଡି ଥୁଆ ହେଇଛି, ଛୁଆମାନେ ଖାଇ ପିଇକି ଯାଇସାରିଲେଣି। ଆଉ ଗୁନୁ ମାମା ଆମର ଏଇଠି କୁଲର ଭିତରେ ପଶିଛନ୍ତି, ସେ କୁଲର ଭିତରୁ କେତେବେଳେ ବାହାରୁନି, ଗାଧେଇ ପାଧେଇ ହେଇଯାଇଛି ରେଡ଼ି। ଧନ କଣ ଲାତ ମାରି ଦଉଛି ଏପଟେ ଦେଖ। ତ ସବୁ କାମ ହେଇଗଲା, ମୁଁ ତାପରେ ପନିରଟାକୁ କାଟିଲି, ତାକୁ ଭାଜିଲି, ଆଉ ଆଳୁ ଫ୍ରାଏ କଲି, ସବୁ କରି ଗାଧେଇ ଗାଧେଇଲି, ଗୁନୁ ମାମାକୁ ଗାଧେଇ ଦେଲି। ଆଉ ଦେଖା ମୁହଁ ଟିକେ ଦେଖା ଦେଖା ଟିକେ ଧନ ପା ଏଟା ଦେଖ ଗୋଡ଼ରେ କେମିତି ପେଲୁଛି କୁଲରକୁ, ଦେଖ ଦେଖ। ଏଇଭଳିଆ ମାନେ ମତେ ଭଲ ଲାଗେ ନା, ଗୋଟେ ବେଖାତିରି। ଏମିତି ଗୋଟେ କଣ କରୁ ତ ଦେଖୁଛ କେମିତି କରୁଛି, ସେଇ ଲାଗି ମୁଁ ତାକୁ ବେଳେ ବେଳେ କୁହେ ଚଣ୍ଡି ମୁଡ଼ିଆଲ ହେଲା ଧନଲ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସମସ୍ତଙ୍କର ଖାଇବା ପାଇଁ ହେଇଯାଇଛି, ଖାଲି ମୁଁ ଆଉ ଗୁନୁ ମାମା ଆଉ ଦିଦି ଆଉ ବାବୁ ସମସ୍ତେ ଖାଇକି ପଳେଇଲେଣି।
ଗୋରେ
ତ ଫ୍ରେଣ୍ଡସ୍ ଚାଲନ୍ତୁ ଏଥର ଗୁନୁ ମାମା ପାଇଁ ଭାତ, ଡାଲି ଆଉ ପନିର ଆଣିକି।
କୁଦା ଭାଷାରେ 40 ଡିଗ୍ରୀ ସେଲସିୟସ,
2 ଦିନ ହେଲା ଆମ ଏପଟେ ମୌସମ ବହୁତ ଭଲ କରିଥିଲା ହେଲା।
42 ଡିଗ୍ରୀ,
2 ଦିନ ହେଲା ଏକଦମ ବହୁତ ସୁନ୍ଦର ମୌସମ କରିଥିଲା, ବେଶୀ ଖରା ବି ନଥିଲା ଆଉ ଗରମ ବି ନଥିଲା, କିନ୍ତୁ ଆଜି ପୁଣି ଟେମ୍ପରେଚର ଟିକେ ଅଧିକା ହେଇଯାଇଛି।
ଆଜି 42 ଡିଗ୍ରୀ ସେଲସିୟସ ଚାଲିଲା।
ତ ଚାଲନ୍ତୁ ତାର ଭାତ, ଡାଲି ଆଉ ହେଉଛି ପନିର ଆଣିକି ତାକୁ ଖୁଆଇଦେବା, କାରଣ ତାର ବେଶୀ ଭୋକ ନାହିଁ, କାରଣ ଇଟଲି ପିଠାଟା ଖାଇଲେ ଏମିତି ଭୋକ ଲାଗେ ନା। ତ ଯାହା ବି ଟିକେ ଖାଇବ ତାକୁ ଖୁଆଇ ଦେଇକି ପୁଣି ଆମେ ଖାଇବୁ। କୁଲର ବନ୍ଦ ହେଲେ ଭାତ ଖାଇବ।
ଲୋକ ଭାବି ଜୀବନରେ କେବେ କୁଲର ଦେଖିନଥିଲା।
ତ ଦେଖ ଆମ ତ ଘରେ ନଥିଲା ବୋଲି ତ କିଏ ଦେଇଛନ୍ତି। ଆଉ କହୁଛି ତ ସମସ୍ତଙ୍କୁ କହିବୁ ଖାଇଲା ବେଳେ କୁଲର ବନ୍ଦ ରଖିବେ, ଠିକ? ଆଉ ଭାତ ଶୁଖିଯାଏ। ହଁ, ତାପରେ ଖାଇସାରିଲେ ପୁଣି କୁଲର ଚାଲିବ, ଶୋଇବେ। ଖାଇଲା ବେଳେ କୁଲର
ସେଇଥିଲାଗି ମୁଁ କାଟି ଦେଇଥିନି ଦିମାଗ ଖୁଲୁନି କରି। ଆଉ ଥରେ କାଟିଦେମି କି?
ନା ଏଇନା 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 ରୁହ, ତା ମୁଡରେ ଅଛି ରୁହ।
काट दिया क्या? ए गोरे मैं काट दी थी। हैं?
ପୁରା ଆଗରୁ ଆସିକି ବସିଯାଇଛି, ସୁମିତ୍ରା ନ ଆସୁଣୁ ଆସିକି ବାହାରେ ବସିଯାଇଛି। ଦେଖନ୍ତୁ ଆଜି ତ ବିଲକୁଲ ଶୋଇଲାନି, ଖରାବେଳେ ଟିକେ ବୋଲି ଶୋଇନି ଗୋଟେ ଛୁଆ, ଖାଲି ବନ୍ଦ କର ଚାଲୁ କର, କୁଲରଟା ପଛ ଲାଗି ଲାଗି ବିଲକୁଲ ବି ଶୋଇଲାନି। ଆଉ ଆସିକି ବସିଗଲାଣି, ଚାଲ ମତେ ନେଇକି ଏଥର ଘୁମୁ ଯିବା, ହେ ନା?
ହଁ।
ହଲୋ ହଁ ଲଗିଆ ଛୁଇଁଲେ ଲାଗିଯାଏ ନା ଧନ? ଫୁ କରୁ ଦେଖିଲ ବାବା ପୁରା ଫୁଲ ପା, ଗୋଟେ ଫୁଲ ବି ଟିକେ ମାନେ। ହଉ ସୁମିତ୍ରା ଡାକ ଡାକ, ବୁଲା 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 ସୁମିତ୍ରାକୁ, ସୁମିତ୍ରା ବୁଲା ଜଲ୍ଦି ଆଇକି ବୁଲା ସୁମିତ୍ରା ବୁଲା। ହଁ ଜଲ୍ଦି, ହଁ ତାର ଟାଇମ୍ ହେଇଗଲା। ଟିକେ ହସିଦେ ତ ମା, ଟିକେ ହସିଦେ ତ। ଏ ଦେଖ ମୋ ଗେହ୍ଲାଟା ଚଣ୍ଡୀ ଗୋଟେ ଚଣ୍ଡୀ। पानी पिएगी क्या? हाँ पानी लाऊं? मैं लाऊं? हाँ थोड़ा पानी लाती हूँ, थोड़ा पी के जाएगी। ଗଲା ଦେଖିଲ। ସରିଲା ମୋର ଆଜି ସଣ୍ଡେର କାମ।
ଆକ୍ଚୁଆଲି ଆଜି ସଣ୍ଡେ ଦିନ ମୁଁ ସବୁ ଭିଡ଼ିଓରେ କୁହେ, ସଣ୍ଡେ ଦିନ ଟିକେ ଆମେ ବହୁତ ବ୍ୟସ୍ତ ଥାଉ, କାରଣ ଯାହା ବି ହଉ ସଣ୍ଡେକୁ ଛୁଆଙ୍କୁ କିଛି ଅଲଗା ବ୍ରେକଫାଷ୍ଟ ଦିଆଯାଏ। ପୁରୀ ନହେଲେ ଇଟଲି ହେଲା, ନହେଲେ ଗୁଲଗୁଲା, ଘୁଗୁନି, ଯାହା ହେଲେ ଗୋଟେ ଏମିତି ଗୋଟେ ବ୍ରେକଫାଷ୍ଟ ସଣ୍ଡେ ଦିନ ବନା ହୁଏ। ଆଉ ତା ଛଡ଼ା ପୁଣି ଦୁଇପହର ହେଲେ ପନିର ଫନିର ଯାହା ବି ହେଲେ ତାଙ୍କ ପାଇଁ ହୁଏ। ତ ଏଇଭଳିଆ କରି ଟାଇମ୍ଟା ବହୁତ ଜଲ୍ଦି ପଳାଏ, ଜଣା ବୁଝାଯାଏ ନା। ତ ସବୁ ସଣ୍ଡେରେ ଆମର 3ଟା 4ଟା ବାଜିଯାଏ ଖାଉ ଖାଉ। ଆଜି ବି ସେମିତି ହେଇଛି। ତ ଖାଇସାରିଲା ପରେ ଗୁନୁ ମାମୁଁ ମୁଁ ବହୁତ ଚେଷ୍ଟା କଲି ଶୋଇବା ପାଇଁ, କିନ୍ତୁ ଶୋଇଲାନି ସେ। ବେଳେବେଳେ ସେ ଏମିତି ବଦମାସି କରେ, ଶୋଏନି। ଯାହା ବି ହଉ ଦିନଟା ସରିଲାଣି। ମାନେ ଏତେ ମୋତେ ଭଲ ପାଇବା, ଏତେ ସ୍ନେହ ଦେଉଛନ୍ତି, ଯେଉଁଟା ମାନେ ମୁଁ ଭାଷାରେ ଆପଣମାନଙ୍କୁ ବର୍ଣ୍ଣନା କରିପାରିବିନି। ଆଉ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ଭିଡ଼ିଓରେ ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ। ଆଉ କିଛି କିଛି ଲୋକ ଯେଉଁମାନେ ସାୟଦ ଜିନିଷଟା ବୁଝୁନାହାନ୍ତି କି ଗୋଟେ ନାରୀର, ଗୋଟେ ମହିଳାର ଦୁଃଖଟା କ'ଣ, ସାୟଦ ବୁଝିପାରୁନାହାନ୍ତି। ଆଉ ଏମିତି ଗୋଟେ ଖାଲି ଗୋଟେ ଝିଅ ନା, ଝିଅ ହଉ କି ବୋହୂ ହଉ କି ଜଣେ ସ୍ତ୍ରୀ ହଉ, ସେ ଏମିତି କେବେ କାନ୍ଦିବନି। ଯାହା ଜୀବନର ଦୁଃଖ ଅଛି ତା ଆଖିରେ ହିଁ ଲୁହ ଆସେ, କେହି ଖୁସିରେ କାନ୍ଦେନି। ଆଉ ସିଏ ଯେଉଁ କମେଣ୍ଟଟା କରିଛନ୍ତି ଆପଣମାନେ ଦେଖିଥିବେ, ସେ କମେଣ୍ଟରେ ଲେଖା ହେଇଛି ତମେ ଲାଇକ୍ କ'ଣ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କାହିଁ ତମେ ଏମିତି ଇମୋସନାଲି ବ୍ଲାକମେଲ୍ କରୁଛ ଲୋକଙ୍କୁ। ସେଇଟା କରିକି ମୁଁ ପାଇବି କ'ଣ? ମୁଁ କେତେବେଳେ ବି ମୋର ଯେତିକି ମୋତେ ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୋର ଫେସବୁକ୍ ଫ୍ୟାମିଲି, ମୁଁ କାହାକୁ କେତେବେଳେ ଫେକ୍ ଜିନିଷ ଦେଖେଇନି। ଯେଉଁଟା ରିଆଲିଟି ସେଇଟା ରିଆଲିଟି। ମୁଁ ମୋ ଘରେ କ'ଣ କରୁଛି କ'ଣ ନାହିଁ, ମୋ ସାଙ୍ଗରେ କ'ଣ ହେଉଛି, ମୁଁ ସବୁ ଜିନିଷ ଗୁଡ଼ାକ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ମୋର ସାରାଦିନ ମୋ ଝିଅ ସାଙ୍ଗରେ ଆରମ୍ଭ ହୁଏ, ଆଉ ମୋ ଝିଅ ସାଙ୍ଗରେ ହିଁ ମୋର ଦିନଟା ସାରା। ମୁଁ ସବୁବେଳେ ଆପଣମାନଙ୍କୁ କହି ଆସିଛି, ତାଠାରୁ ମୋ ସକାଳ, ତାଠାରୁ ମୋର ରାତି ହୁଏ। ମୁଁ ଆଉ କିଛି ଜିନିଷକୁ ବେଶୀ ଦେଖାଏ ନା। ଆଉ ସବୁ ଜିନିଷରେ ଆପଣମାନେ ଭିଡ଼ିଓରେ ମୋତେ କମେଣ୍ଟସ୍ କରୁଛନ୍ତି, ଆପଣଙ୍କର ହଜବେଣ୍ଡ ନାହାନ୍ତି କି, ଆପଣ ହଜବେଣ୍ଡ କୁଆଡ଼େ ଗଲେ, ସେ ତମ ସାଙ୍ଗରେ ରହୁନାହାନ୍ତି କି? ଦେଖ, ଏଇ ଜିନିଷଟା ପାଇଁ, ଏଇ କଥା ପାଇଁ ମୁଁ କାହାକୁ ଫୋର୍ସ କରିପାରିବିନି। ଆଉ ମୋ ପୁରା କ୍ଲିଅର୍ କରିଦେଉଛି କି ବି ମୋ ହଜବେଣ୍ଡ ମୋତେ ଏଇସବୁରେ ମୋତେ ବିଲକୁଲ ବି ସପୋର୍ଟ କରନ୍ତିନି, ସେ ଚାହାନ୍ତିନି କି ମୁଁ ଭିଡ଼ିଓ ବନାଏ। ସେଥିପାଇଁ ମୁଁ ତାଙ୍କୁ ଜବରଦସ୍ତି କେବେ ବି ଭିଡ଼ିଓରେ ଆଣିପାରିବିନି। ସାୟଦ ମୋର ପଛ କିଛି ଭିଡ଼ିଓ ଅଛି ଯେଉଁଥିରେ କି ସେ ଗୋଟେ ଦୁଇଟା ଜାଗାରେ ଅଛନ୍ତି, ନହେଲେ ସେ ବିଲକୁଲ ବି ପସନ୍ଦ କରନ୍ତିନି। ଆଉ ସିଏ ମୋତେ ଏଥିପାଇଁ କେବେ ସପୋର୍ଟ ବି କରନ୍ତିନି। ସେଥିପାଇଁ ମୁଁ ତାଙ୍କୁ କେବେ ଫୋର୍ସ କରେନି, କେବେ ତାଙ୍କ ଆରେ କ୍ୟାମେରାଟାକୁ ମୁଁ ଦେଖାଏ ନା। ଆଉ କ୍ଲିଅର୍ ହେଇଯାଆନ୍ତି, ସିଏ ରହୁଛନ୍ତି ଏଇଠି, କିନ୍ତୁ ସିଏ ଏତେ ବିଜି ମଣିଷ ଯେ ତାଙ୍କୁ ହେଉଛି ତାଙ୍କୁ ଏଇସବୁ ମାନେ କରିବାକୁ ତ ଭଲ ଲାଗେ ନା। ବିଜି ଥିଲେ ବି ଯାହାକୁ ଇଣ୍ଟରେଷ୍ଟ ଥିବ ସିଏ ସାୟଦ ଏଇ ଜିନିଷ ଗୁଡ଼ା କରିବ, କିନ୍ତୁ ସେ ଏଥିରେ ଇଣ୍ଟରେଷ୍ଟ ହିଁ ନୁହନ୍ତି। ଆଉ ମୋ ଉପରେ ସେ ରାଗନ୍ତି, ଆକ୍ଚୁଆଲି ଏଇ ଜିନିଷଟା ପାଇଁ ସେ ରାଗନ୍ତି। ସେ ଚାହାନ୍ତିନି କି ଗୁନୁ ମାମାଙ୍କର ମୁଁ ଭିଡ଼ିଓ ବନାଏ। ତ ସେଥିପାଇଁ ପ୍ଲିଜ୍ ଆଉ ଏମିତି ଆଉ କମେଣ୍ଟସ୍ କରିବେନି। ଆଉ ଯେଉଁ କ୍ଲିଅର୍ ହେଇଗଲେ କି ମୋ ହଜବେଣ୍ଡ ମୋ ସାଙ୍ଗରେ ଅଛନ୍ତି, ଆପଣମାନେ ତ ନିଜେ ଦେଖିପାରୁଛନ୍ତି ନା, ମୁଁ ଗୋଟେ ପରିବାର ଭିତରେ ହିଁ ରହୁଛି। ଆଉ ପରିବାର ଭିତରେ ଝଡ଼ ଝଞ୍ଜା ସୁଖ ଦୁଃଖ ସବୁ ରହିଛି। ଆଉ ବହୁତ ଜିନିଷ ଅଛି କି ଲାଇଫ୍ରେ ଏମିତି ବହୁତ କିଛି ଦୁଃଖ ଅଛି ଯେଉଁଗୁଡ଼ାକ ସେୟାର କରି ହୁଏନି, ଆଉ ମୁଁ ସେଥିପାଇଁ ସେୟାର କରିପାରେନି। କିଛି ଜିନିଷ ମୋ ଆଖିରେ ଲୁହ ହେଇକି ଖାଲି ବୋହିଯାଏ, ସତ କଥା। ଆଉ ମୁଁ ଚାହେଁନି କି ମୁଁ ସବୁ ଜିନିଷଟା ସେୟାର କରେ। ଆଉ ଯାହା ବି ହଉ ସେ ମୋ ସାଙ୍ଗରେ ହିଁ ରୁହନ୍ତି, ଆଉ ତାଙ୍କୁ ଟାଇମ୍ ମିଳେନି କେତେବେଳେ। ସେ ତାଙ୍କ କାମରେ ଏତେ ବ୍ୟସ୍ତ ରୁହନ୍ତି, ସେ ଆମ ପାଇଁ କେତେବେଳେ ଟାଇମ୍ ଦେଇପାରନ୍ତିନି। ଏଇଟା ସତ କଥା। ସେଇଟା ହେଉଛି ମୋ ଜୀବନର ଦୁଃଖ, ଯେଉଁଟା ପାଇଁ ମୋତେ କଷ୍ଟ ଲାଗେ। ଆଉ ଫାଲତୁ କମେଣ୍ଟସ୍ କରିକି ଖାଲି ମୋତେ କଷ୍ଟ ଦେବା ଛଡ଼ା, ମାନେ ଯେଉଁମାନେ ଫାଲତୁ କମେଣ୍ଟସ୍ କରୁଛନ୍ତି ସେମାନେ ଗୋଟେ ପୁରା ଭିଡ଼ିଓଟାକୁ ଦେଖୁନାହାନ୍ତି, ଆଉ କେଉଁଠି ଟିକେ କ'ଣ ପାର୍ଟସ୍ ଦେଖିଦେଇକି ଯାହା ଆସୁଛି ମନକୁ ଗୋଟେ କମେଣ୍ଟସ୍ କରିଦେଉଛନ୍ତି। ଆଉ ମୁଁ ସବୁ ଭିଡ଼ିଓରେ କହିଛି, ଏଇ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଛୁଆମାନେ, ଯେମିତି ଗୁନୁ ମାମା ଭଳିଆ ଛୁଆଙ୍କ ନା ଛୁଆଙ୍କ ଯାହା ଘରେ ଅଛି, ମୁଁ ଜାଣିନି ସେମାନେ ପରିବାର କେତେ ସପୋର୍ଟ କାହାକୁ ମିଳୁଛି, କ'ଣ କ'ଣ ମିଳୁଛି, କିନ୍ତୁ ମୁଁ କହିଛି ଏଇ ଯେଉଁ ଯାତ୍ରାଟା ମୁଁ ଆରମ୍ଭ କରିଛି ସେ ଯାତ୍ରାଟା ଖାଲି ମୋର, ଏଇ ଯାତ୍ରାଟା ଖାଲି ମୋର। ମୁଁ ଏଥିରେ କାହାକୁ ସାମିଲ କରୁନି, ଆଉ ମୁଁ କାହା ପରିଚୟ ନେଇକି ବି ବଞ୍ଚିବାକୁ ଚାହୁଁନି। ମୁଁ ସିରିଫ ଗୁନୁ ମାମାର ମା ହେଇକି ମରିଯିବାକୁ ଚାହେଁ। ଏଇ ପରିଚୟଟା ହିଁ ମୋର ବହୁତ, ମୋର ଆଉ କୌଣସି ପରିଚୟ ଦରକାର ନାହିଁ। ତ ସେତିକି ମୋର, ମାନେ ସେଇଟା ମୋର କର୍ତ୍ତବ୍ୟ, ସେଇଟା ପାଇଁ ମୁଁ ସାୟଦ ଦୁନିଆକୁ ଆସିଛି। ମୋତେ ଲାଗୁଛି ମୋର ଆଉ ଦୁନିଆର କୌଣସି କାମ ନଥିଲା ମୋତେ ଲାଗୁଛି। ସେଥିପାଇଁ ଯେଉଁ ନେକ୍ସଟ ଭିଡ଼ିଓଟାରେ ମୁଁ ଏତେ କାନ୍ଦୁଛି, ଆପଣମାନେ ଦେଖିଛନ୍ତି ଯେଉଁ ମୋ ପଛ ଭିଡ଼ିଓଟା ମୋ ବିଷୟରେ କିଛି ଯେଉଁ ଭିଡ଼ିଓଟା ଆମର ଥିଲା, ସେ ଭିଡ଼ିଓରେ ମୁଁ ଏତେ କାନ୍ଦିଛି। କ'ଣ ପାଇଁ କାନ୍ଦିଛି? କାରଣ ମୋର ସେଇଦିନ ବାର୍ଥଡ଼େ ଥିଲା, ଯେଉଁ ଦିନଟା ପାଇଁ ମୁଁ ନିଜକୁ ବହୁତ କୋଷେ।
କାରଣ ମୋର ଏ ଦୁନିଆରେ ଆସିବାର ନଥିଲା। ମୋ ଲାଇଫ୍ରେ ମୋତେ ଏପର୍ଯ୍ୟନ୍ତ କିଛି ବି ମିଳିନି, ସତ କଥା। ଖାଲି ଦୁଃଖରେ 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 ଲାଇଫ୍ଟା କଟିଯାଇଛି। ଆଉ ସବୁ ଦୁଃଖ ଗୁଡ଼ାକ ସେୟାର କଲେ କି ଆପଣମାନେ ଜାଣିପାରିବେ ଏମିତି ମଣିଷ ଜୀବନ ବହୁତ ଦୁଃଖ ଅଛି। ମୋ ଜୀବନରେ ବି ଦୁଃଖ ଅଛି। ମୁଁ ଯେଉଁଟା ଖାଲି ମୋ ଝିଅର ଜିନିଷ ଗୁଡ଼ା ଦେଖାଉଛି, ବାକି ଜିନିଷ ଗୁଡ଼ା ମୁଁ ଦେଖାଉନି, କାରଣ ମୋ ଜୀବନରେ ବି ବହୁତ ଦୁଃଖ ଅଛି। ଆଉ ସେଇଥିପାଇଁ ମୋତେ ବହୁତ କାନ୍ଦ ମାଡ଼େ। ସେଦିନ ମୋର ଜନ୍ମଦିନ ବାର୍ଥଡ଼େ ଥିଲା ଆକ୍ଚୁଆଲି, କି ଯେଉଁଥିପାଇଁ କି ମୋତେ ବହୁତ କଷ୍ଟ ହୋଇଥିଲା। ଆଉ ଏ ଘରେ ସତ କଥା କହୁଛି, ଏ ଘରେ ସମସ୍ତଙ୍କର ବାର୍ଥଡ଼େ ମନାଯାଏ, ଖାଲି ମୋ ବାର୍ଥଡ଼େଟା ଛାଡ଼ିକି, କାରଣ କେହି ବି ମନେ ରଖନ୍ତିନି ସେ ବାର୍ଥଡ଼େଟାକୁ। ସେଇଥିପାଇଁ ମୋତେ ବେଶୀ କଷ୍ଟ ହେଇଥିଲା ସେଦିନ। ଆଉ ଗୁନଗୁନ ବାପାଙ୍କର ବି ବାର୍ଥଡ଼େ ଭିଡ଼ିଓ ଅଛି, ଆଉ ମୋ ଛୁଆଙ୍କର ବି ବାର୍ଥଡ଼େ ଭିଡ଼ିଓ ଅଛି, ସମସ୍ତଙ୍କର ଅଛି। କିନ୍ତୁ ମୋର ବାର୍ଥଡ଼େଟା ସେଲିବ୍ରେଟ୍ ହୁଏ ନା, ମୁଁ ଚାହେଁନି ବି ସେଲିବ୍ରେଟ୍ କରିବା ପାଇଁ। ମୁଁ ସେ ଦିନଟାକୁ ଏମିତି ବି ଖାଲି ମନେ ପକାଏ, ମନେ ପକାଏ ଏଇଥିପାଇଁ ଯେ ମୁଁ କ'ଣ ପାଇଁ ସେଦିନ ଦୁନିଆକୁ ଆସିଥିଲି, ସେଇଥିପାଇଁ ମୁଁ ମନେ ପକାଇ ସେ ଦିନଟାକୁ କାନ୍ଦେ। ଆଉ ପ୍ଲିଜ୍ ଆଉ କମେଣ୍ଟସ୍ କରିବେନି କି ମୋର ହଜବେଣ୍ଡ କୁଆଡ଼େ ଗଲେ। ଆଉ ମୁଁ କ'ଣ ତାଙ୍କୁ କଣ୍ଟାରେ ଧରିକି ବୁଲିମି? ଜଣେ ଲୋକକୁ ତ ମୁଁ ଜବରଦସ୍ତି କରିପାରିବି ନା। ଆଉ ସେ ବିଲକୁଲ ଯେ ଏଇ ଜିନିଷଟାକୁ ସପୋର୍ଟ କରୁନାହାନ୍ତି। ଆଉ କିଛି କିଛି ଲୋକଙ୍କର ମେଣ୍ଟାଲିଟି ମୁଁ ବଦଳେଇ ବି ହେବନି। ସେମିତି ମୋ ହଜବେଣ୍ଡ ଯାହାଙ୍କର ମେଣ୍ଟାଲିଟି ମୁଁ ବଦଳେଇ ପାରିବିନି, ସେ ବିଲକୁଲ ବି ମୋତେ ସପୋର୍ଟ କରନ୍ତିନି ବିଲକୁଲ। ସେ ଭିଡ଼ିଓର ମାନେ ଯେଉଁ କ'ଣ ନା ଭିଡ଼ିଓ ଖିଲାପ ଯେଉଁଟା କୁହନ୍ତି, ସେ ସେଇଥିରେ ରୁହନ୍ତି। ସେଥିପାଇଁ ସେ କେବେ ଆଖି ଉଠେଇକି ବି ଏପଟକୁ ଦେଖନ୍ତିନି, ଆଉ ତାଙ୍କ ମୋବାଇଲରେ ବି ସେ ଭିଡ଼ିଓଟାକୁ ବି ଚଲାନ୍ତିନି କେବେ, ସତ କଥା। ତ ମୁଁ ସତ କଥା ଏଇଟା ହେଉଛି ମୋ ଜୀବନ। ମୋ ଜୀବନ ବହୁତ ଦୁଃଖ, ବହୁତ ହି ଦୁଃଖ, ଯେଉଁଟା ସାୟଦ ମୁଁ ଆଗକୁ କେତେବେଳେ ଖୋଲିକି ସେୟାର କରିପାରିବି। କିନ୍ତୁ ଏପର୍ଯ୍ୟନ୍ତ ମୁଁ ଗୋଟେ ପରିବାର ରହୁଛି, ମୋର ଦୁଇଟା ଛୁଆ, ମୋର ସ୍ୱାମୀ ସବୁ ଅଛନ୍ତି। ଆଉ ସବୁ ପରିବାର ଭଳିଆ ମୋ ଜୀବନ, ମୋ ପରିବାର ବି ବହୁତ ଝଡ଼ ଝଞ୍ଜା ଝଗଡ଼ା ଝାଣ୍ଟି ସବୁ ଅଛି, କିନ୍ତୁ ସବୁ ଜିନିଷଟା ଦେଖେଇ ହୁଏନି। ଆଉ ମାନେ ଫାଲତୁ ଫାଲତୁ କମେଣ୍ଟ, ଯାହାର ମାନେ ଦିମାଗ ଯୁଆଡ଼କୁ ଚାଲୁଥିବ। ମୁଁ କହିଲି ମାନେ ମୁଁ ଚୁଡ଼ି ପିନ୍ଧି ପାରେନି, ତା ମାନେ ଗୋଟେ ଲୋକ କେତେ ଲୋକ ଖରାପ କମେଣ୍ଟସ୍ କରନ୍ତି। ଆରେ ମୁଁ ଚୁଡ଼ି ନ ପିନ୍ଧିବାର କାରଣ ତ ବୁଝିବ, ଭିଡ଼ିଓଟାକୁ ପୁରା ଦେଖ, ତାପରେ ଜାଣିବ ସେ ଚୁଡ଼ିଟା କ'ଣ ପାଇଁ ପିନ୍ଧି ପାରୁନି ଜଣେ। ମୁଁ କହିଛି ଗୋଟେ ମା ହେବାକୁ ହେଲେ କେତେ ତ୍ୟାଗ କରିବାକୁ ପଡ଼େ। ମୁଁ ଆଇବ୍ରୋଟା 5 ମାସ ଥରେ ଯାଇକି ସେଭ୍ କରିପାରେନି। ମୁଁ ଚୁଡ଼ି ଗୋଟେ ଇଚ୍ଛା କଲେ ବି ପିନ୍ଧିପାରେନି, କାରଣ ଚୁଡ଼ିଟା ଭାଙ୍ଗିବା କଥା ତ କୁହନ୍ତି, ଚୁଡ଼ିଟା ତୁଟିଯାଏ ଯେତେବେଳେ ଦିନରେ ମୋତେ 10 ଥର ଗୁନୁ ମାମାକୁ ଉଠେଇବାକୁ ପଡ଼େ। ଏଠି ଗାଧେଇବାକୁ ନେଇକି ଯା, କେତେବେଳେ ଟଏଲେଟ୍ କଲା, ପ୍ୟାଣ୍ଟ ଚେଞ୍ଜ କର, ଏଇଭଳିଆ କଥା ଉଠା ପକା ବେଳେ ଚୁଡ଼ିଟା ତୁଟିଯାଏ। ସେଥିପାଇଁ ମୁଁ ଚୁଡ଼ିଟା କଥା, କାଚ ଚୁଡ଼ି ମୋ ହାତରେ ବି ବହୁତ ଥର ଫୁଟିଛି, ଆଉ ମୋ ଝିଅକୁ ବି ଲାଗିଯାଏ, ସେଥିପାଇଁ ମୁଁ ଚୁଡ଼ିଟା ପିନ୍ଧିପାରେନି। ସେ ଭିଡ଼ିଓରେ ବି କିଛି ଲୋକ ଖରାପ କମେଣ୍ଟସ୍ କରିଛନ୍ତି। ତା ଛଡ଼ା ଶାଢ଼ୀ ପିନ୍ଧିବା କଥା, ଶାଢ଼ୀଟା ପିନ୍ଧିଲେ ମୋତେ ବହୁତ ଅସୁବିଧା ହୁଏ, ଗୁନୁ ମାମାକୁ ଉଠା ପକା କରିବାର ଶାଢ଼ୀଟା ଛନ୍ଦି ହେଇଯାଏ, ଶାଢ଼ୀଟା ବି ମୁଁ ସେଥିପାଇଁ ପିନ୍ଧିପାରେନି। ଦେଖ, କିଛି ଜିନିଷ ଇଚ୍ଛା ଥିଲେ ବି ମଣିଷ କରିପାରେନି। ଆଉ ମୁଁ ସବୁବେଳେ କୁହେ ମୋତେ ବହୁତ ଭଲ ଲାଗେ ଶାଢ଼ୀ ପିନ୍ଧିବା, ଚୁଡ଼ି ପିନ୍ଧିବା, ସଜେଇ ହେବା କାହାକୁ ଭଲ ନ ଲାଗେ, କିନ୍ତୁ ମୋ ପରିସ୍ଥିତି ଏମିତି, ମୋତେ ସେଇସବୁରୁ ଦୂରରେ ରହିବାକୁ ହିଁ ପଡ଼ୁଛି। ଆଉ ତା ଛଡ଼ା ଆପଣମାନେ ଭିଡ଼ିଓ ନ ଦେଖିକି କେଉଁଠି ଗୋଟେ କ୍ଲିପ୍ ଦେଖିଦେଲେ, ଦେଖି ଦେଖି କିଛି ଗୋଟେ ଲେଖିଦେଇ ଯାଉଛନ୍ତି। ଆଉ ମୋତେ ଏତିକି ଭରସା ଅଛି, ଜଣେ ଦୁଇ ଜଣ ତା ଦେହରୁ ଖରାପ କମେଣ୍ଟସ୍ କରୁଥିଲା ବେଳେ ତାଙ୍କ ତଳେ ଯେଉଁ କମେଣ୍ଟସ୍ ଗୁଡ଼ାକ ଆପଣମାନେ ଦେଇକି ତାଙ୍କ ମୁହଁ ବନ୍ଦ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଏଇ ସପୋର୍ଟ ମୋ ପାଖରେ ସବୁବେଳେ ଥାଉ। ଆଉ ସେଥିପାଇଁ ମୁଁ ମାନେ ଏତେ ଷ୍ଟ୍ରଙ୍ଗ ହେଇଛି, ସତ କଥା କହୁଛି, କାରଣ ମୋତେ ଭଲ ପାଇବା ଲୋକ ବହୁତ ଅଛନ୍ତି। ଆଉ ଭଗବାନଙ୍କ ରାଣ ଖାଇକି ଯଦି କହୁଛି, ମୁଁ ଭିଡ଼ିଓ ବନେଇଲା ବେଳେ ମୋ ଭିଡ଼ିଓରେ କୌଣସି ଫେକ୍ ଜିନିଷ ନାହିଁ। ମୁଁ ଆହୁରି ସାୟଦ କିଛି ବହୁତ ଜିନିଷ ଦେଖାଇ ପାରୁନି। ମୋ ଝିଅକୁ ମୁଁ କେତେ କେୟାର କରେ, ତା ପାଇଁ ମୁଁ କ'ଣ କ'ଣ କରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ସାୟଦ ମୁଁ ଆପଣମାନଙ୍କୁ ପୁରା ମାନେ ଦେଖେଇ ପାରୁନି। ଦେଖେଇବାକୁ ଏଇଥିପାଇଁ ଚାହୁଁନି, କାରଣ ସେଇଟା ମୋର କର୍ତ୍ତବ୍ୟ, ସେଇଟା ମୋତେ କରିବାକୁ ବାଧ୍ୟ। ଖାଲି ତାର ଖାଇବାଟା, କେତେବେଳେ ଗାଧେଇ ଦେଲି, କେତେବେଳେ ଖୁଆଇଦେଲି, ଆଉ ଟିକେ କିଛି ବଦମାସି ଛଡ଼ା ମୁଁ ଆଉ ବେଶୀ କିଛି ଦେଖେଇ ପାରୁନି। ସାରାଦିନ ମୋ ସାଙ୍ଗ ତା ସାଙ୍ଗରେ ହିଁ କଟିଯାଏ। ସେଥିପାଇଁ ମୁଁ କହିଲି ନା, ମୁଁ ଗୋଟେ ମା ଛଡ଼ା ଆଉ କିଛି ହେଇପାରିନି। ସାୟଦ ଗୁନଗୁନ ବାପା ସେଇଥିପାଇଁ ମୋ ସାଙ୍ଗରେ କେବେ ଭିଡ଼ିଓ ବନଉନାହାନ୍ତି, ମୁଁ ବି ତାଙ୍କୁ ଟାଇମ୍ ଦେଇପାରୁନି ସାୟଦ। ତ ଯାହା ବି ହଉ, ଘରେ ଏଇଭଳିଆ କିଛି ସମସ୍ୟା ଅଛି ଯେଉଁଦ୍ୱାରା କି ଆମର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ହେଇପାରେନି। ତ ସେଥିପାଇଁ ଆଜିର ଭିଡ଼ିଓଟା କ୍ଲିଅର୍ ହେଇଯାଇଥିବ। ମୋର ହଜବେଣ୍ଡ ମୋ ସାଙ୍ଗରେ ହିଁ ରୁହନ୍ତି। ସ୍କୁଲ ଚାଲୁଛି, ଛୁଆମାନେ ପଢ଼ୁଛନ୍ତି ଏଠି, ବହୁତ ଆଖପାଖରୁ ହଷ୍ଟେଲରେ ରହିକି ଛୁଆମାନେ ପଢ଼ୁଛନ୍ତି। ତ ଆଜିର ଭିଡ଼ିଓଟା ଏତିକିରେ ରଖିବି। ଯଦି ଆପଣମାନେ କ୍ୱେଶ୍ଚନ୍ କରିବେ, ମୁଁ ସେ କ୍ୱେଶ୍ଚନ୍ ଆଉ ଆନ୍ସର୍ ଦେଇପାରେ। ଆପଣ ହଜବେଣ୍ଡ ନାହାନ୍ତି କି? ମୋ ହଜବେଣ୍ଡ ମୋ ପାଖରେ ରହୁଛନ୍ତି। ଯେଉଁଦିନ ମୋ ହଜବେଣ୍ଡ ନ ରହିବେ ମୁଁ କହିବି। ଆଉ ମୁଁ କେଉଁ ଏରେଗେରେ ଘରୁ ଆସିନି, ବୁଝିଲେ ନା। ମୁଁ ବହୁତ ଭଲ ପରିବାରର ଝିଅ, ବହୁତ ନାମଜାଦା ପରିବାରର ଝିଅ, ଖଣ୍ଡାୟତ ଜାତିର ଝିଅ। ମୋତେ ଫାଲତୁ କମେଣ୍ଟସ୍ ବରଦାସ୍ତ ହୁଏ ନା ତମର ସବୁ।
ତମର କ'ଣ ଗୋଟେ ମୋବାଇଲ ଧରିଛ, ଯାହା ନାହିଁ ତାହା ଲେଖିଦେବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଶା କରୁଛି ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ମୋ ସାଙ୍ଗେ ଯୋଡ଼ି ରହିଥିବେ। ଯେବେ ମୋ ଲାଇଫ୍ର କିଛି ବି ପ୍ରୋବ୍ଲେମ୍ ହେବ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଏପର୍ଯ୍ୟନ୍ତ ମୋ ଲାଇଫ୍ ଠିକ୍ଠାକ୍ ଅଛି। ଘରେ ତ ଛୋଟ ମୋଟ ଝଗଡ଼ା ସମସ୍ତଙ୍କର ହୁଏ, ତ ସେମିତି ବି ମୋ ଲାଇଫ୍ରେ ହେଉଛି, ଯେଉଁଥିପାଇଁ ମୁଁ ବେଶୀ ଟିକେ କାନ୍ଦେ, ଇଏ କରେ, କାରଣ ମୁଁ ଟିକେ ଛୋଟ ଛୋଟ କଥାରେ ହିଁ କାନ୍ଦିଦିଏ। ସେଥିପାଇଁ, କାରଣ ଗୁନୁ ମାମା ଭଳିଆ ଛୁଆ, ତା ସହିତ ଆହୁରି ବି ଅନେକ କିଛି ସମସ୍ୟା, ଯେଉଁଥିପାଇଁ ମୋତେ ବହୁତ କଷ୍ଟ ହୁଏ। ମୁଁ ସେଥିପାଇଁ ବହୁତ ସମୟ କାନ୍ଦେ। ଏଇଥିପାଇଁ କାନ୍ଦେ କି ମୋର ସପୋର୍ଟ କହିଲେ କେହି ନାହିଁ, ବାପ ଘର କହିଲେ ମା ବାପା ଚାଲିଗଲେଣି, ଭାଇ ନାହାନ୍ତି, ଇଚ୍ଛା କଲେ କୁଆଡ଼େ ଯାଇପାରୁନା। ମୋର ଜିନିଷଟା ବହୁତ କିଛି ଅଛି ଦୁଃଖ କରିବା ପାଇଁ, ତ ସେଇ ଜିନିଷ ପାଇଁ ମୁଁ କାନ୍ଦେ। ତା ମାନେ ନୁହେଁ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍, ମୋତେ ସବସ୍କ୍ରାଇବର ଦରକାର, ମୋତେ ଲାଇକ୍ ଦରକାର, ମୁଁ ସେଥିପାଇଁ କାନ୍ଦିବି। ମୁଁ ଜାଣିଛି ମୋର ସବସ୍କ୍ରାଇବ୍ ମାନେ ମୋତେ ବହୁତ ଭଲ ଭାବରେ ଚିହ୍ନିଲେଣି, ଆଉ ଏତେ ସୁନ୍ଦର କମେଣ୍ଟସ୍ ଆପଣମାନେ ଦେଉଛନ୍ତି, ଆଉ ସେଥିପାଇଁ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ, ମୋ ଝିଅ ଉପରେ ଆଶୀର୍ବାଦ ରଖିଥାନ୍ତୁ। ତ ଆପଣମାନେ ବି ଭଲ ରୁହନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ରହୁଛି, ଶୁଭ ସନ୍ଧ୍ୟା।